ହେଲୁ କି ପାଇଁ ଏଡ଼େ ଦୂର ଦଣ୍ଡରେ? ଏଡ଼େ ଦୂର ଦଣ୍ଡରେ ହନୁ ହେଲୁ କି ପାଇଁ ଏଡ଼େ ଦୂର ଦଣ୍ଡରେ? ଯେତେ ମନା କଲେ ନ ମାନୁଛୁ ତୁହି, ଯେତେ ମନା କଲେ ନ ମାନୁଛୁ ତୁହି, ରାମ ନାମ ଗୋଟି ଘୋଷୁଛୁ ମୁଖେ, ଏଡ଼େ ଦୂର ଦଣ୍ଡରେ। କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ଏ ମା, ନା, ମାର ମାର ମାତା, ଯେତେ ଇଚ୍ଛା ସେତେ ମାର ଗୋ ଜନନୀ। ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନାଇଁ କୁଳାଙ୍ଗାର, ନାଇଁ। ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ଼ ବୋଲି।
ମା।
କଣ ସେ ନିର୍ବୋଧ ରାମ ତତେ ଦେଉଛି ଶିକ୍ଷା?
ନାଇଁ। ନାଇଁ ମା।
ମାରୁତି।
ସେ ପରା ମୋର ପ୍ରଭୁ।
ନାଇଁ କୁଳାଙ୍ଗାର, ନାଇଁ।
ନା।
ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଯୁକ। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଯୁକ। ହୋଇ ହେଲୁ କୁଳାଙ୍ଗାର, ମାତା କଥାକୁ ନ କର ବିଚାର। ମାରୁତି, ଏହିପରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ ମାରିଥାନ୍ତି। କଥାକୁ ଅମାନ୍ୟ ହୋଇଲୁ, ନୀଳକଣ୍ଠ ବୋଲେ ଯା ତୁ ନ ମଲୁ।
ମାର ମାର ମାତା, ଯେତେ ଇଚ୍ଛା ସେତେ ମାର ଗୋ ଜନନୀ। ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ। ସତ୍ୟ ଭଗ୍ନ, ସତ୍ୟ ଭଗ୍ନ ହୋଇଯାଉ ଜନନୀ ମୋହର।
ନାଇଁ କୁଳାଙ୍ଗାର, ନାଇଁ।
ତଥାପି ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ମାରୁତି, ଘୁଞ୍ଚି ଯାଅ କୁଳାଙ୍ଗାର, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ ଗୁରି, କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାଇଁ ମା, ସେ ପରା ମୋର ପ୍ରଭୁ। ମୋ ପ୍ରଭୁଙ୍କ ସହ କିପରି ଯୁଦ୍ଧ କରିବି ମାତା?
ନିଶ୍ଚୟ କରିବୁ ମାରୁତି।
ଏ ମା, ଦେଖ ଦେଖ ମାତା, ଏହି ମୋର ବିଶାଳ କାୟ ଗଦା। ଏଇ ଗଦାଘାତରେ ମୋ ବକ୍ଷକୁ ପିଟି ପିଟି ମତେ ମାରି ଦିଅ ଗୋ ଜନନୀ। ମୁଁ ସେହି ପ୍ରଭୁ ଶ୍ରୀରାମଙ୍କ ନାମ ଧରି ଆର ପାରିକୁ ଚାଲିଯିବି ସିନା, ହେଲେ ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ।
ନାଇଁ ମାତା।
ଘୁଞ୍ଚି ଯା କୁଳାଙ୍ଗାର ସମ୍ମୁଖରୁ ମୋର। ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟରେ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
ମା, ଏଇ କଣ କହୁଛ ମାତା? ମୁଁ ଯିବି ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ। ହଁ, ନ୍ୟାୟଯୁକ୍ତ କଥା କହିଛ ଜନନୀ। ନିଶ୍ଚୟ ନିଶ୍ଚୟ ମୁଁ ଯିବି ଅଯୋଧ୍ୟା ନଗରେ ମୋର ପ୍ରଭୁ ଶ୍ରୀରାମଙ୍କ ପାଶେ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା। ମାତା, ନିଶ୍ଚୟ ନିଶ୍ଚୟ ମୁଁ ଯିବି ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟରେ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯାଇ ପଚାରିବି ମୁହିଁ, ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ସେ ନିଶ୍ଚୟ ନିଶ୍ଚୟ ଏ ବିଷମ ସମସ୍ୟାର ସମାଧାନ କରି କହିଦେବେ ମୋତେ। ଯିବା।
ମାରୁତି।
ଯିବା ପୂର୍ବରୁ ହଁ।
ଯିବୁ ତୁହି ଅଯୋଧ୍ୟା ନଗରୀ? ନା ରେ ମାରୁତି।
ନିଶ୍ଚୟ ଯିବି ଜନନୀ ଆଜି ମୋର ପ୍ରଭୁଙ୍କ ନିକଟେ। ଯିବା ପୂର୍ବରୁ ଏତିକି ମାଗୁଛି ମାତା, ମୁଁ ଯେପରି ଅଯୋଧ୍ୟା ନଗରରୁ ସୁଫଳରେ ଫେରି ଆସିବି ତୁମରି ପାଖକୁ, ଏତିକି ଆଶୀର୍ବାଦ କର ଗୋ ଜନନୀ।
କାହାକୁ କହିବୁ, କିଏ ବୁଝିବ, ସମୟ ମାଧରେ ପ୍ରାଣ ଦୌଡ଼ି। ମାତା ବୋଲ ମାନି ଚଳିଯିବୁ ପରା ଶ୍ରୀରାମ ପୁଣି। କାହାକୁ କହିବୁ, କିଏ ବା ବୁଝିବ, ସମୟ ହେଲାରେ ପ୍ରାଣ ଦୌଡ଼ି। ମାତାଙ୍କ ବୋଲରେ ଚଳିବୁ ହମରେ, ଶ୍ରୀରାମଙ୍କ ପାଶେ କର ଗୁହାରି, ସବୁ ଆଶା ତୋର ଭାଙ୍ଗିଯିବ, ଜୀବନର ଲୁହ ସରିଯିବ, ସବୁ ଆଶା ତୋର ସରିଯିବ, ଜୀବନର ଲୁହ ବହିଯିବ। ସମୟ ଖେଳୁଛି ଏଠି, ସମୟ ଖେଳୁଛି ଏଠି ଚକ ଭରି। ପ୍ରଭୁଙ୍କ ପାଶକୁ ଯାରେ ଫେରି, ପ୍ରଭୁଙ୍କ ପାଶକୁ ଯାରେ ଫେରି। ଆ ଆ ଆ ଆ
ମା।
ମାରୁତି।
ମୁଁ ଏବେ ଆସୁଛି ମାତା।
ମାରୁତି।
ଏଇ ପୁତ୍ର ଆଜି କି ତୁମର ଅଯୋଧ୍ୟା ନଗରରୁ ଯେପରି ସୁଫଳରେ ଫେରି ଆସୁ ମାତା, ଯେପରି ସୁଫଳରେ ଫେରି ଆସୁ।
ମାରୁତି, ଯାଅ ରେ ମାରୁତି, ଯାଅ ତୁହି ଅଯୋଧ୍ୟା ନଗରୀ। ତୋ ଆସିବା ପଥକୁ ମୁଁ ଚାହିଁ ବସିଥିବି।